ସମସ୍ତଙ୍କୁ ନମସ୍କାର ଜଣେଇ ୨୧ତମ ଧଉଳି -କଳିଙ୍ଗ ମହୋତ୍ସବକୁ ସ୍ୱାଗତ, ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆପଣଙ୍କ ସାଙ୍ଗରେ ଆମ ସମ୍ପର୍କ ୨୧ ବର୍ଷ ଧରି। ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସାଂସ୍କୃତିକ ପର୍ଯ୍ୟଟନ ଭାବେ ଉପସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରି ଆସୁଛନ୍ତି। ବିଶେଷ କରି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳର ବିକାଶ, ଜାତୀୟ ଐତିହ୍ୟର ସୁରକ୍ଷା, ପର୍ଯ୍ୟଟନର ପ୍ରସାର କରି ଦେଶ ବିଦେଶର ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଓଡ଼ିଶାମୁଖୀ କରିବା ପାଇଁ ଇଏ ଏକ ପ୍ରଚେଷ୍ଟା। ଏହି ପରିପ୍ରେକ୍ଷୀରେ ଆସନ୍ତା ଫେବୃଆରୀ ୭ରୁ ୯ ପାଳିତ ହେବାକୁ ଯାଉଛି ୨୧ତମ ଧଉଳି -କଳିଙ୍ଗ ମହୋତ୍ସବ। ପ୍ରତିବର୍ଷ ଫେବୃଆରୀ ମାସରେ ଏହି ମହୋତ୍ସବ ବିଶ୍ୱ ପ୍ରସିଦ୍ଧ ଧଉଳି ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୋଇଥାଏ। ଦେଶ ବିଦେଶରୁ ଖ୍ୟାତିସମ୍ପନ୍ନ କଳାକାରମାନେ ନୃତ୍ୟ ସଂଗୀତ ପରିବେଷଣ କରି ଶାନ୍ତି ସ୍ତୂପକୁ ସାକ୍ଷୀ କରି ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରେରଣା ଦେଇଥାନ୍ତି। କରିବେ ୧୫୦ ଜଣ କଳାକାର। ସେଥିରେ ଆମେ ଏରିଆଲ ଆକ୍ଟ ବି ରଖିଛୁ ଯେ ଉପରୁ ଆକାଶ ମାର୍ଗରୁ କଳାକାରମାନେ କେମିତି ମଞ୍ଚ ଉପରକୁ ଆସିବେ। ସେଇଟା ଯୋଉଟା ଆମେ କହୁଥିଲୁ ପ୍ରବାସୀ ଭାରତୀୟ ବେଳେ ଆମର କରାଯାଇଥିଲା, ସେଇଟା ଆମେ ଆଉଥରେ ପରିବେଷଣ କରୁଛୁ ସର୍ବସାଧାରଣ ଆଉ ଓଡ଼ିଶାର ଜନତାଙ୍କ ପାଇଁ। ତାପରେ ମ୍ୟାଡାମ କହିଲେ ଅଟ୍ଟାକାଲାରୀ ଜୟଚନ୍ଦ୍ରନ ପାଲାଜି ଆଣ୍ଡ ଗ୍ରୁପ, ଅଟ୍ଟାକାଲାରୀ ଗ୍ରୁପ, ସେମାନେ ୱାର୍ଲଡ ଫେମସ୍। ସେମାନେ ଗୋଟେ ଜର୍ମାନ ଅନୁଷ୍ଠାନ ସାଙ୍ଗରେ କୋଲାବୋରେଟ୍ କରିକି ସେମାନେ ଆମର ମାର୍ଶାଲ ଆର୍ଟକୁ ନେଇକି ବିଶ୍ୱର ବହୁତ ଭଲ ଭଲ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ରହିଲା ଅନୁରୋଧ, ନିଶ୍ଚୟ ଦେଖିବେ ସେଇଟା। ତୃତୀୟ ଦିନ ରହିଛି କୃଷ୍ଣ ଶରଣ। ଏଇଟା ବି ଗୋଟେ ଅନନ୍ୟ ସଂଯୋଗ। ସେଥିରେ Odissi, Odisha Dance Academy, Khanak Institute of Performing Art Kathak, Pavitra Bhatt Visual Institute Bharatanatyam from Bombay, International Academy of Mohiniyattam from Delhi, ଚାରିଟା ଫର୍ମ ଏକାଠି ହେଇକି କୃଷ୍ଣଙ୍କର ଜନ୍ମଠୁ କୃଷ୍ଣଙ୍କର ଅନ୍ତ ପର୍ଯ୍ୟନ୍ତ ସେ ଷ୍ଟୋରିକୁ ସେ ବଖାଣିବେ। ଚାରିଟା କ୍ଲାସିକାଲ ଫର୍ମ ଏକାଠି ହେଇ ଗୋଟେ ପ୍ରଡକ୍ସନ କରିବା ମଧ୍ୟ ଗୋଟେ ନିଆରା ଅନୁଭୂତି। ତେଣୁ ଆପଣଙ୍କ ସମସ୍ତଙ୍କୁ ଆମେ ଅନ୍ତରରୁ ନିମନ୍ତ୍ରଣ କରୁଛୁ, ଆସିବେ, ଆମ ସାଙ୍ଗରେ ଠିଆ ହେବେ, ସିଏ ହବ ଆମର ଗର୍ବ ଆଉ ଗୌରବ। ବରିହା ବାବୁ।